ଏସିଆ କପ୍ 2022ରେ ପାକିସ୍ତାନ ବିପକ୍ଷରେ ହଂକଂ ଟିମ୍ ଏକ ଲଜ୍ଜାଜନକ ରେକର୍ଡ ନିଜ ନାମରେ କରିଛି। ଏସିଆ କପ୍ରେ ପାକିସ୍ତାନ ଏବଂ ହଂକଂ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ହଂକଂକୁ 155 ରନ୍ରେ ପରାସ୍ତ କରିଛି। ହଂକଂ ମାତ୍ର 38 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଦଳ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 193 ରନ୍ କରିଥିଲା। ଦଳ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 78 ରନ୍ କରିଥିଲେ। ଫଖର ଜମାନ 53 ଏବଂ ଖୁଶଦିଲ 35 ରନ୍ କରିଥିଲେ। ପାକିସ୍ତାନ ଦେଇଥିବା ଲକ୍ଷ୍ୟର ପିଛା କରିବାକୁ ଆସିଥିବା ହଂକଂ ଟିମ୍ 10 ଓଭର 4ଟି ବଲରେ ମାତ୍ର 38 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳର କୌଣସି ବି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ନିଜାକତ ଖାନ ସର୍ବାଧିକ 8 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ଶହଦେବ ଖାନ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ପାକିସ୍ତାନ ବିପକ୍ଷରେ ଏହା କୌଣସି ଟିମ୍ର ସବୁଠାରୁ କମ୍ ସ୍କୋର ଅଟେ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟିମ୍ ପାକିସ୍ତାନ ବିପକ୍ଷରେ ମାତ୍ର 60 ରନ୍ ହିଁ କରିପାରିଥିଲା। ଏହି କମ୍ ସ୍କୋର ସହ ହଂକଂ ଟି-20 କ୍ରିକେଟରେ ଏକ ଲଜ୍ଜାଜନକ ରେକର୍ଡ ନିଜ ନାମରେ କରିନେଇଛି।